ସାଲେପୁର ଓଡ଼ିଶାର ପ୍ରଥମ କାର୍ଗିଲ ଶହୀଦ ଗୋପୀନାଥ ମହାରଣାଙ୍କ ପିତା ଯଦୁମଣି ମହାରଣାଙ୍କର ଗୁରୁବାର ରାତିରେ ଜନାର୍ଦ୍ଦନପୁର ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଲେପୁର ସାମ୍ବାଦିକ ସଂଘ ମହାସଚିବ ଅଭୟ ଜେନା, ସଭାପତି ଶାରଦ ପ୍ରସାଦ ପଣ୍ଡା, ଉପସଭାପତି ବିନୟ କୁମାର ଦାସ, ସମ୍ପାଦକ ବିସ୍ମିତା କୁମାର ଜେନା, ସହ ସମ୍ପାଦକ ମହେଶ୍ୱର ବେହେରା, କୋଷାଧ୍ୟକ୍ଷ ତାରାକାନ୍ତ ନାୟକ, ମୁଖ୍ୟ ସଂଯୋଜକ ଅରବିନ୍ଦ ଭୂୟାଁ, ତୁଷାରଜ୍ୟୋତି ନାୟକ, ରାକେଶ ଭୂୟାଁ, ମୁଖ୍ୟ ଉପଦେଷ୍ଟା ମନୋଜ କୁମାର ଆଚାର୍ଯ୍ୟ ଓ ଆଇନଜୀବୀ ଅରୁଣ ଉଦୟ ମହାନ୍ତି, ସଭ୍ୟ ଅକ୍ଷୟ କୁମାର ଦାସ, ବିଶ୍ୱଭୂଷଣ ନାୟକ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ପତ୍ନୀ ଝୁମୁରି ମହାରଣା, ଦୁଇ ପୁଅ ରମାକାନ୍ତ ମହାରଣା ଓ ରତିକାନ୍ତ ମହାରଣା, ଦୁଇ ଝିଅ, ନାତି ନାତୁଣୀ ଓ ଆତ୍ମୀୟ ସ୍ୱଜନ ଶେଷକୃତ୍ୟ ସମୟରେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଖୁରାଣ୍ଟ ବାଲିତୁଠ ସମୁଦ୍ରକୂଳିଆ ନଦୀ ବଣଘେରା ନିପଟ ମଫସଲିଆ ଅଞ୍ଚଳର ଲୋକମାନଙ୍କ ଚିକିତ୍ସା ପାଇଁ ସରକାର 15 ବର୍ଷ ତଳୁ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଖୋଲିଛନ୍ତି। ଡାକ୍ତର କର୍ମଚାରୀ ନିଯୁକ୍ତି କରି ମାସିକ ହଜାର ହଜାର ଟଙ୍କା ଦରମା ଦେବା ସହ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କାର ମାଗଣା ଔଷଧ ଯୋଗାଇ ଦେଉଛନ୍ତି। ହେଲେ ଏହାର ସୁଫଳ ଲୋକମାନଙ୍କୁ ମିଳୁନି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 15 ବର୍ଷ ହେଲାଣି ଏ ଡାକ୍ତରଖାନା ସେବା ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଖୁରାଣ୍ଟ ଅଞ୍ଚଳରେ। ଖୁରାଣ୍ଟ ଅଞ୍ଚଳକୁ ରାସ୍ତାଘାଟ ଓ ଚିକିତ୍ସା ସୁବିଧା ନଥିବାରୁ ସରକାରଙ୍କ ପକ୍ଷରୁ 15 ବର୍ଷ ତଳେ ଏଠାରେ ଏକ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଖୋଲାଯାଇଥିଲା। ଡାକ୍ତର ଓ କର୍ମଚାରୀ ନିଯୁକ୍ତି ସାଙ୍ଗକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କାର ଆୟୁର୍ବେଦିକ ଔଷଧ ସରକାର ଯୋଗାଇ ଦେଉଥିଲେ। କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଟ, ଜଗତପଡ଼ା, କାଳିକୁଦ, ନୂଳ ପୋଖରୀ, ନୂଆ ରତନପୁର, କନାଗୁଳି, ନଳସାହି, ଖୁରାନତୁଠ, ଜାଉଁଳି ବେଦୀ, ଅଜଗର ବେଦୀ, ଜପା ପଞ୍ଚାୟତର ଦାସମଠ, ଖୋଳପ, ଦହିପର ସମେତ ଆଖପାଖ 15ଟି ଗ୍ରାମର ହଜାର ହଜାର ଲୋକେ ଏହି ଖୁରାଣ୍ଟ ଆୟୁର୍ବେଦ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଥିଲେ। ହେଲେ ଖୁରାଣ୍ଟ ଆୟୁର୍ବେଦିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ ଦିନ ଧରି ଖୋଲା ନଥିବାରୁ କର୍ମଚାରୀଙ୍କ ଦେଖା ମିଳୁନି। ଅନ୍ୟପକ୍ଷରେ ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଡାକ୍ତରରାଣୀ ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବହୁ ଦୂରରେ ନିଜ ଘରେ ବେସରକାରୀ ଭାବେ ଆୟୁର୍ବେଦ ପରିବର୍ତ୍ତେ ଏଲୋପାଥିକ ଚିକିତ୍ସା କରି ଭଲ ଦି ପଇସା ରୋଜଗାର ଚଳାଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ଖୁରାଣ୍ଟ ଆୟୁର୍ବେଦ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଥିବାବେଳେ ଲୋକମାନେ ନାନାଦି ଦୁର୍ଦ୍ଦଶା ଭୋଗୁଥିବା ଗତ ମେ ମାସ 5 ତାରିଖରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଗତକାଲି ବିଭାଗୀୟ ଦୁଇ ଜଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ଖୁରାଣ୍ଟରେ ପହଞ୍ଚି ତଦନ୍ତ କରିଥିଲେ। ଆୟୁର୍ବେଦ ଭବନର କାମର ଗୁରୁ ଓ ଲକ୍ଷ୍ମୀ ନାରାୟଣ ଶତପଥୀ ନାମକ ଦୁଇ ଅଧିକାରୀ ଅଭିଯୋଗର ଅନୁସନ୍ଧାନ କରିଛନ୍ତି। ଅନୁସନ୍ଧାନ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନୁସନ୍ଧାନକାରୀଙ୍କୁ ସମସ୍ତ ଅସୁବିଧା ଜଣାଇବା ସହ ମେଡିକାଲକୁ କର୍ମଚାରୀ ଆସୁନଥିବା ବେଳେ ଡାକ୍ତରଖାନା ନ ଖୋଲି ଡାକ୍ତରାଣୀ ଏଲୋପାଥିକ ଚିକିତ୍ସା କରି ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ଜନସାଧାରଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଅଭିଯୋଗକୁ ସମ୍ପୃକ୍ତ ଡାକ୍ତରାଣୀ ଖଣ୍ଡନ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଚାଲିବ ବୋଲି ସ୍ଥାନୀୟ ଜନସାଧାରଣ ଚେତାବନୀ ଦେଇଛନ୍ତି। ଆଜି ଆରଡିସି ଅନିଲ ସାମଲ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ। ସେମାନେ ଭଦ୍ରେଶ୍ୱର ସରକାରୀ ମେଡିକାଲ, ବୀରଭଦ୍ରେଶ୍ୱର ମନ୍ଦିର ବୁଲି ଦେଖିବା ସହ ଝଡ଼େଶ୍ୱରପୁର ଏବଂ ଭଗବତୀ ବିଦ୍ୟାପୀଠରେ ପହଞ୍ଚି ପାଞ୍ଚଟି କାର୍ଯ୍ୟର ସମୀକ୍ଷା କରିଥିଲେ। ଏ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରତାପ ବେହୁରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅନିଲ ଛୋଟରାୟ ଏବଂ ଏମାନଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ଆଜି ମାହାଙ୍ଗା ବ୍ଲକ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ଦେଖିବାକୁ ମିଳିଥିଲା। ପ୍ରଥମେ ଏହି ପ୍ରତିନିଧି ଦଳ ପୁରାତନ ଶିକ୍ଷାନୁଷ୍ଠାନ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟକୁ ଯାଇ ପାଞ୍ଚଟି ଯୋଜନାରେ ହେଉଥିବା ରୂପାନ୍ତରିତ କାର୍ଯ୍ୟର ଅନୁଧ୍ୟାନ କରିବା ସହ ବିଦ୍ୟାଳୟରେ ନୂତନ ଭାବେ ନିର୍ମାଣ କରାଯାଇଥିବା ବଗିଚା, ପ୍ରମୋଦ ଉଦ୍ୟାନ, ଇ ଲାଇବ୍ରେରୀ, ସ୍ମାର୍ଟ ଶ୍ରେଣୀ ଗୃହ ଆଦି ପରିଦର୍ଶନ କରିଥିଲେ। ଏହାପରେ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିରକୁ ପରିଦର୍ଶନରେ ଯାଇ ମନ୍ଦିର ପରିସରରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ହେଉଥିବା ପୁନରୁଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ପରେ ପରେ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇ ପରିଦର୍ଶନ କରିବା ସହ ଭିତ୍ତିଭୂମି ବିକାଶ ଓ ମେଡିକାଲ ଗୃହ ନିର୍ମାଣ ଏବଂ ଭଦ୍ରେଶ୍ୱର ଫାଣ୍ଡି କିପରି ଥାନାର ମାନ୍ୟତା ପାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଆରଡିସି ସାମଲ ଶୁକ୍ଲେଶ୍ୱର ଭଗବତୀ ବିଦ୍ୟାପୀଠକୁ ସରକାରୀ ପ୍ରତିନିଧିଙ୍କ ସହିତ ଯାଇ ସେଠାରେ ବିଦ୍ୟାଳୟର ପାଞ୍ଚଟି ଯୋଜନାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରେକ୍ଷାଳୟ ଓ ସ୍ମାର୍ଟ ଶ୍ରେଣୀ ଗୃହ ନିର୍ମାଣ ଶେଷ କରିବା ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷା ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆଜି ମୁଁ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର ଏବଂ ଝାଡ଼େଶ୍ୱରପୁର ହାଇସ୍କୁଲ ଦୁଇଟି ଯାକ ସ୍କୁଲକୁ ପରିଦର୍ଶନ ଆସିଥିଲି। ମୋ ସାଙ୍ଗରେ ଜିଲ୍ଲାପାଳ, DRDA ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମସ୍ତେ ଆସିଥିଲୁ। ଏଇ ଦୁଇଟି ସ୍କୁଲରେ କେମିତି ମୋ ସ୍କୁଲ ପ୍ରୋଗ୍ରାମ କାର୍ଯ୍ୟକାରୀ କରାଯାଉଛି, ଯେଉଁଟାକି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ତାକୁ ଆଜି ରିଭ୍ୟୁ କଲୁ। ଏବଂ ଏଇ ଦୁଇଟି ଯାକ ସ୍କୁଲର ମଧ୍ୟ ମୁଁ ମେଣ୍ଟର ଭାବରେ ରହି ପୁରାତନ ଛାତ୍ରମାନଙ୍କ ସାଙ୍ଗରେ ଆଲୋଚନା କଲୁ, ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରରେ ମୋ ସ୍କୁଲ ପ୍ରୋଗ୍ରାମରେ ଗୋଟେ ବିରାଟ ବିଶାଳକାୟ ଅଡ଼ିଟୋରିୟମ୍ ତିଆରି ହେଉଛି, ତାହା କେମିତି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ ସେ ପାଇଁ ଆଜି ପଦକ୍ଷେପ ନିଆଯାଇଛି। ତା ଛଡ଼ା ସ୍ମାର୍ଟ କ୍ଲାସରୁମ୍ ଆଉ ଇ ଲାଇବ୍ରେରୀ, ପ୍ଲେ ଗ୍ରାଉଣ୍ଡ ଡେଭଲପମେଣ୍ଟ, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ସେମିତି ଝାଡ଼େଶ୍ୱରପୁର ହାଇସ୍କୁଲରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଜଲ୍ଦି ସରିବ ସେ ପାଇଁ ପଦକ୍ଷେପ ନିଆଯାଇଛି। ସ୍କୁଲରେ ଯେଉଁ ଶିକ୍ଷକ ଅଭାବ ରହିଛି, ଅନ୍ୟାନ୍ୟ ଷ୍ଟାଫ୍ଙ୍କର ଅଭାବ ରହିଛି, ତାହା ମଧ୍ୟ ଆଲୋଚନା କରାଯାଇଛି। DEOଙ୍କୁ କୁହାଯାଇଛି, ସେମାନେ ଜଲ୍ଦି ତାକୁ ପୋଷ୍ଟିଂ କରାଯିବ। ଏବଂ ପିଲାମାନଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ କେମିତି ଶିକ୍ଷାର ଷ୍ଟାଣ୍ଡାର୍ଡ଼ ଉନ୍ନତି କରାଯିବ ଏବଂ ତା ଛଡ଼ା ଯାହା ଯାହା ଅନ୍ୟାନ୍ୟ ଫ୍ୟାସିଲିଟି ଦରକାର ଅଛି, ତାହା କେମିତି ସ୍କୁଲ ଦୁଇଟିରେ ହେଇପାରିବ, ତା ପାଇଁ ଆଜି ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଉଛି ଯେ କିଛି ସ୍କୁଲର ଆମର ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ହେଉଛି। କଟକ ଜିଲ୍ଲାର 30ଟି ସ୍କୁଲ ଭିତରେ ଭଗବତୀ ବିଦ୍ୟାପୀଠ ଏବଂ ଆମର ଏଠି ଝାଡ଼େଶ୍ୱର ସ୍କୁଲ ମଧ୍ୟ ଆମେ ପରିଦର୍ଶନ କରିଥିଲୁ RDC ମହୋଦୟଙ୍କ ସହିତ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛେ, ସ୍ମାର୍ଟ କ୍ଲାସ୍ ରୁମ୍ ରହିବ ଏବଂ ଆମର ସାଇନ୍ସ ଲ୍ୟାବ୍ ରହିବ, ଇ ଲାଇବ୍ରେରୀ, ଭଲ ଟଏଲେଟ୍ ପିଲାମାନଙ୍କ ପାଇଁ, ବହୁତ ପ୍ରକାରର ଗୋଟେ ଏଭଳି ଆମ୍ବିଏନ୍ସ ସୃଷ୍ଟି ହେଉଛି ଯାହାଦ୍ୱାରା ଶିକ୍ଷକ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଗୋଟେ ଉଦ୍ବୁଦ୍ଧ ହେବେ ଏବଂ ତାଙ୍କ ଭିତରେ ଗୋଟେ ହାୟର ଆମ୍ବିସନ୍ ମଧ୍ୟ କ୍ରିଏଟ୍ ହେବ to excel in their career and in the life. ଏଇଟା ଗୋଟେ ସ୍କୁଲ ଭାବରେ ଏଇଟା ଗୋଟେ ଆଲୋକବର୍ତ୍ତିକା ସଦୃଶ୍ୟ କାର୍ଯ୍ୟ କରିବ ଏବଂ ଦୁଇଟି ସ୍କୁଲ ଯେଉଁ ଏ ଅଞ୍ଚଳରେ ଆମେ କରୁଛେ ମାହାଙ୍ଗା ଏରିଆରେ, ତାପରେ ଅନ୍ୟ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ମଧ୍ୟ ସୁଦୃଢ଼ କରିବା ପାଇଁ ସରକାର।
ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଡିଓ ନିହାରଞ୍ଜନ ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ଯନ୍ତ୍ରୀ ସୁଶାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ। 19/8/2021 ତାରିଖ ଦିନ କେ ନୂଆଗାଁର ଗୁପ୍ତ ପ୍ରସାଦ ସାହୁ ନାମକ ବ୍ୟକ୍ତି ଜଣକ ନିଜ ପରିବାର ସହ ଦାମନଯୋଡ଼ିରୁ ନିଜ ଗାଁକୁ ଫେରୁଥିବା ବେଳେ ତପ୍ତପାଣି ଘାଟିରେ 5 ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବିଭିନ୍ନ ଉପାୟରେ 1,35,000 ଟଙ୍କା ଲୁଟ୍ କରିଥିଲେ। ଏ ଲୁଟ୍ ପରେ ଶ୍ରୀ ସାହୁଙ୍କ ନିରୁପାୟ ହୋଇ ପାଟପୁର ଥାନାରେ ଲିଖିତ ଅଭିଯୋଗ ପରେ ପାଟପୁର ପୋଲିସ ପକ୍ଷରୁ 267/21ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହାର ସଫଳତା ପୂର୍ବକ ଆଜି ପାଟପୁର ପୋଲିସ ଏକ ନାବାଳକ ସହ 5 ଲୁଟେରାକୁ ଧରିବା ସହିତ ସେମାନଙ୍କଠାରୁ 1,01,000, ସ୍ୱିଫ୍ଟ କାର୍, ସ୍କୁଟି ଏବଂ ଗୋଟେ ବନ୍ଧୁକ ଜବତ କରିଛି।
ମୋ ନାଁ ଗୁପ୍ତ ପ୍ରସାଦ ସାହୁ, ଘର ଚିକିଟି।
କ'ଣ କହିବେ ଆଜ୍ଞା, କୋଉ ଦିନ କୁଆଡ଼ୁ ଆସୁଥିଲେ, କ'ଣ କହୁଥିଲେ, କ'ଣ?
ସେ ମୁଁ ଦାମନଯୋଡ଼ିରୁ ଆସୁଥିଲି, ମୋ ମିସେସ୍ଙ୍କ ପ୍ରେଗନେଣ୍ଟ ମାନେ ଡେଲିଭରି ପାଇଁ ବୋଲି ଆସିଥିଲି। ଆମେ 5 ଜଣ ଥିଲୁ ଗାଡ଼ିରେ, ଚେଭ୍ରୋଲେଟ୍ ଗାଡ଼ି ନେଇକି ଆସିଥିଲୁ। ଆମକୁ ତପ୍ତପାଣି ପାଖରେ ଅଟକେଇକି, ବନ୍ଧୁକ ଦେଖେଇ ଅଟକେଇକି ଆମକୁ ଗାଡ଼ିରେ ସେମାନେ ମାନେ ନିଜେ ଡ୍ରାଇଭ୍ କରିକି ଆମକୁ ପଛରେ ବସେଇକି ସେମାନେ ଘୋଡ଼ାହାଡ଼ ଡ୍ୟାମ୍ ଆଡ଼େ ନେଇକି 3 ଜଣକୁ ଓହ୍ଲେଇକି ଆଉ ବାକି ମୋତେ ଆଉ ଗୋଟେ ଛୋଟ ଛୁଆଟାକୁ ନେଇକି ATMରୁ ପଇସା ଉଠାଇବା ପାଇଁ କହିଲେ। ପ୍ଲସ୍ ମୋ ପାଖରେ ସୁନା ଚେନ୍ ଆଉ ହାର୍ଡ଼ କ୍ୟାସ୍ ଯାହା ଥିଲା ସେସବୁ ନେଇଗଲେ। ତାପରେ ଫୋନ୍ପେ କରି ବି ଟଙ୍କା ନେଇଛନ୍ତି। ବ୍ରହ୍ମପୁର, ଇଚ୍ଛାପୁର ଏମିତି ବୁଲେଇ ବୁଲେଇ ପ୍ରାୟ 15 ତାରିଖ 10ଟା 10:30 ଭିତରେ ଛାଡ଼ିଲେ ମୋତେ।
ଏନେଇ ପାଟପୁର ଥାନାକୁ କେବେ ଜଣାଇଥିଲେ?
17 ତାରିଖରେ ଜଣାଇଥିଲେ।
ତଦନ୍ତ ଯେମିତି ଚାଲିଥିଲା, ସହଯୋଗ କରିଥିଲେ?
ଆଜ୍ଞା, ନିଶ୍ଚୟ।
କ'ଣ କହିବେ, କେମିତି କ'ଣ ଆପଣଙ୍କର ପଇସା ଫେରି ପାଇବେ ଆପଣ?
ନାଇଁ, ସାର୍ ତ କହୁଥିଲେ ପଇସା ଫେରି ପାଇବେ ବୋଲି।
ଟୋଟାଲି କେତେ ଟଙ୍କା ନେଇଥିଲେ?
ପାଖାପାଖି ଲକ୍ଷେ 45, ଆଉ ସୁନା ଚେନ୍, ମୋବାଇଲ 4ଟା।
ପୂର୍ବରୁ ଶତ୍ରୁତା ଆପଣଙ୍କ ଥିଲା?
ସାର୍, ସେମିତି ତ କିଛି ଜାଣିନି, କିନ୍ତୁ ପୂର୍ବ ଶତ୍ରୁତା ବୋଲି ଡାଉଟ୍ କରାଯାଉଛି, କାହିଁକିନା ସେମାନେ ମୋତେ ଗାଡ଼ିରେ କହିଥିଲେ ଟିକେ।
କ'ଣ କହିଥିଲେ?
କହିଥିଲେ, ତୋର କିଛି ଦିନ ସହିତ ଯାହା ସହିତ ଝଗଡ଼ା ହେଇଥିଲା, ସେ ହିଁ ଆମକୁ ପଠେଇଛି ତୋତେ ମାରିବା ପାଇଁ ବୋଲି କହିଥିଲେ। ଆଉ ସେତେ କିଛି ଜାଣିନି ସାର୍।
ଗଲା 19 ତାରିଖରେ ଗୁପ୍ତ ପ୍ରସାଦ ସାହୁ କେ ନୂଆଗାଁର ପାଟପୁର ଥାନାରେ ରିପୋର୍ଟ କରିଥିଲେ ଯେ 14 ତାରିଖ ରାତିରେ ସେ।
ସେ ଦାମନଯୋଡ଼ିରୁ ତାଙ୍କ କାମ ସାରିକି ଫେରୁଥିଲେ ତାଙ୍କ କାରରେ। ତାଙ୍କ କାରରେ ସେମାନେ 5 ଜଣ ଥିଲେ ଡ୍ରାଇଭରକୁ ମିଶାଇକରି। ଫେରୁଥିବା ସମୟରେ ତପ୍ତପାଣି ଡାକବଙ୍ଗଳା ପାଖରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ମୁନରେ ଅଟକାଇ ତାଙ୍କଠାରୁ ସାଙ୍ଗେ ସାଙ୍ଗେ 45,000 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ତାପରେ ତାଙ୍କୁ ସେମାନେ ସେଇ ଗାଡ଼ିରେ ବସେଇ, ତାଙ୍କ ଡ୍ରାଇଭରକୁ ଅଲଗା ସିଟ୍ରେ ବସେଇ ତାକୁ ନେଇଯାଇଥିଲେ ଅଲଗା ଜାଗାକୁ। ଆଉ ବିଭିନ୍ନ ପ୍ରକାର ATMରୁ ତାଙ୍କଠାରୁ ମଧ୍ୟ ପଇସା ବାଧ୍ୟ କରି ତାଙ୍କଠାରୁ ପଇସା ଉଠାଇ ନେଇଥିଲେ। ପ୍ରାୟ 1,35,000 ଟଙ୍କା ତାଙ୍କଠାରୁ ସେମାନେ ଲୁଟ୍ କରି ନେଇଯାଇଥିଲେ। ଏଇ କେସ୍ର ରିପୋର୍ଟ ପାଇଲା ପରେ ଆମର ପାଟପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟା ଯାହାର ନମ୍ବର ଥିଲା 267/21। କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଥିଲୁ ଯେ ଏହି କ୍ରାଇମ୍ରେ ପ୍ରାୟ 10 ଜଣଙ୍କର ସମ୍ପୃକ୍ତି ରହିଛି। ସେଥିରୁ ଆମେ 6 ଜଣଙ୍କୁ ଗିରଫ କରିଛୁ। 6 ଜଣଙ୍କୁ ଗିରଫ କଲା ପରେ ତାଙ୍କଠାରୁ 1,01,000 ଟଙ୍କା ରିକଭରି କରିଛୁ। ଆଉ ସେଇ କେସ୍ରେ ବ୍ୟବହୃତ ହୋଇଥିବା ଗୋଟେ ସୁଇଫ୍ଟ ଡିଜାୟାର କାର୍ ଆଉ ଗୋଟେ ହୋଣ୍ଡା ଆଭିଏଟର ଗାଡ଼ି ମଧ୍ୟ ସିଜ୍ କରିଛୁ। ଆଜି ମୁଦଲାମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ।
ସାର୍, କେତେ ଟଙ୍କା ଲୁଟ୍ ହେଇଥିଲା? ବର୍ତ୍ତମାନ କେତେ ଟଙ୍କା ସେମାନଙ୍କର ଆଦାୟ ହେଇଛି? କ'ଣ କ'ଣ ଆଦାୟ ହେଇଛି? ଜବତ କ'ଣ ହେଇଛି?
ଲୁଟ୍ ପ୍ରାୟ 1,35,000 ଟଙ୍କା ହୋଇଥିଲା ଏବଂ ସେଥିରୁ ଆମେ 1,01,000 ଟଙ୍କା ରିକଭରି କରିଛୁ। ଯେଉଁ ବନ୍ଧୁକ ୟୁଜ୍ ହୋଇଥିଲା, ସେ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ମକଦ୍ଦମାରେ ଯେଉଁ ତାଙ୍କ କ୍ରାଇମ୍ରେ ଯେଉଁ ୟୁଜ୍ କରିଥିଲେ ସେମାନେ ଗାଡ଼ି, ଗୋଟେ କାର୍, ସେ ସୁଇଫ୍ଟ ଡିଜାୟାର କାର୍ ମଧ୍ୟ ଜବତ ହୋଇଛି ଏବଂ ଗୋଟେ ହୋଣ୍ଡା ଆଭିଏଟର ସ୍କୁଟି ମଧ୍ୟ ଜବତ ହୋଇଛି।
ସାର୍, ପୂର୍ବ ଶତ୍ରୁତା ନା କାହାର ଧମକରେ ନା ସେମାନେ କେବଳ ଚୋରି କରିବା ନଶାରେ?
ନା, ଯାହା ଜଣାପଡ଼ୁଛି ପୂର୍ବ ଶତ୍ରୁତା ନଥିଲା। ତାଙ୍କର ପଇସା ଦେବାକୁ ନେଇ କ'ଣ ରହିଥିଲା, ରିଫ୍ଟ ରହିଥିଲା। ସେଇ ସଂକ୍ରାନ୍ତରେ ଜଣେ ତାଙ୍କର ଥିଲେ, ଯିଏ ତାଙ୍କ ପାଖରେ କାମ କରୁଥିଲେ ଆଗରୁ, ସେ କଣ୍ଟ୍ରାକ୍ଟରି କରନ୍ତି ଗୁପ୍ତେଶ୍ୱର ସାହୁ, ତାଙ୍କ ପାଖରେ କାମ କରୁଥିଲେ ସାଗର ଗୌଡ଼ ବୋଲିକିରି। ତାଙ୍କର ତାଙ୍କ ସାଙ୍ଗରେ କୌଣସି ପ୍ରକାର ଝଗଡ଼ା ହୋଇଥିଲା। ସେ ଗୋଟେ ରାଗ ରଖିକିରି ଏମାନଙ୍କୁ ୟୁଜ୍ କରିକିରି ଏ ପ୍ରକାର କ୍ରାଇମ୍ କରିଛନ୍ତି।
ପାଟପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କେମିତି କ'ଣ ଥିଲା ଏ ଯେଉଁ ଛଅ ଜଣ ଏତେ ବଡ଼ କ୍ରିମିନାଲକୁ ଧରିବାରେ?
ନାଇଁ, ଆମେ କ୍ରିମିନାଲକୁ ଆମେ କ୍ଲୁ ପାଇଲା ପରେ, କେସ୍ରେ କ୍ଲୁ ପାଇଲା ପରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ କରିକି ଆରେଷ୍ଟ କରିଥିଲୁ, କ୍ରିମିନାଲମାନଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କୁ ସବସିକ୍ୱେଣ୍ଟଲି ଜେରା କରିକିରି ତାଙ୍କଠାରୁ ଏସବୁ ଟଙ୍କା ଆମେ ରିକଭରି କରିଥିଲୁ।
ଦେଖନ୍ତୁ ସାର୍, ଏକାଧିକ ଯେଉଁ କ୍ରିମିନାଲ ରହିଛନ୍ତି, ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି ବୋଲି ଯାହା ଅଭିଯୋଗ ହେଉଛି, ଏନେଇ କ'ଣ କହିବେ କ'ଣ?
ନାଇଁ, କ୍ରିମିନାଲମାନଙ୍କ ନାଁରେ ଯେଉଁ ମାମଲା ରହିଛି ବୋଲି ଆପଣ କହୁଛନ୍ତି, ତା ତଦନ୍ତାଧୀନ ରହିଛି। ଆଉ ସେଗୁଡ଼ାକ ସବୁ ଆସିଲେ ଆମେ ତାକୁ ଏଇ ମକଦ୍ଦମାରେ ମଧ୍ୟ ଟ୍ୟାଗ୍ କରିବୁ।
ସାର୍, କ'ଣ କ'ଣ ଦଫା ଲାଗିଛି, ଯେହେତୁ ସେମାନଙ୍କ ପାଖରୁ ବନ୍ଧୁକ ଆର୍ମ କେସ୍ ବି?
ଏଥିରେ
ଏନେଇ ଆଜି ଆସ୍କା ଏସ୍ଡିପିଓ ଶ୍ରୀ ଉମାଶଙ୍କର ସିଂ, ପାଟପୁର ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଶିବରାମ ସ୍ୱାଇଁଙ୍କ ରିପୋର୍ଟ। ରେଡ୍ ସ୍ୱସ୍ତିକ ସୋସାଇଟି ଭୁବନେଶ୍ୱର ତରଫରୁ ଆଜି 270 ଜଣ ଲୋକଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ବିଭିନ୍ନ କାରଣରୁ ଗୋଡ଼ ହାତ ହରାଇ ଜୀବନକୁ ନିଃସଙ୍ଗ ମନେ କରିଥିବା ଲୋକଙ୍କ ମନରେ ପୁଣି ଆଣିଦେଇଛି ଆଶାର ଆଲୋକ। ଯେ କାଲି ଭାବୁଥିଲା ମୁଁ ଆଉ ଜୀବନରେ ଚାଲିପାରିବି ନାହିଁ, ଆଜି ତାର ମନରେ ଭରିଦେଇଛି ପୁଣି ଏକ ନୂଆ ଆଶାର ଆଲୋକ। ସେ ପୁଣି ମନରେ ସ୍ଥିର କରିନେଇଛି, ମୁଁ ସମାଜ ସହ ପାଦରେ ପାଦ ମିଶାଇ ଚାଲିପାରିବି। ଯେ ଦିନେ କେବେ ଜୀବନରେ ଚିନ୍ତା ବି କରିନଥିଲା ଏତେ ଟଙ୍କା ଖର୍ଚ୍ଚ କରି ମୁଁ ମୋର କୃତ୍ରିମ ଗୋଡ଼ ଲଗାଇ ଚାଲିପାରିବି, ଆଜି ତାର ସ୍ୱପ୍ନକୁ ସାକାର କରିଛି ରେଡ୍ ସ୍ୱସ୍ତିକ ସୋସାଇଟି। ଆଜି ଆମେ ଦେଖିବାକୁ ପାଇଥିଲୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗରିବ ବେସାହାରା ଲୋକଙ୍କୁ। ଓଡ଼ିଶାର କେଉଁ ପୁରପଲ୍ଲୀରୁ ଚାଲି ଆସିଥିଲେ ଲୋକେ ଏହି ଭରସା ଟିକେ ପାଇଁ। ଖୁବ୍ ହୃଦୟସ୍ପର୍ଶୀ ଥିଲା ଆଜିର ଦୃଶ୍ୟ। ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ଲୋକମାନେ ଏହି କୃତ୍ରିମ ଅଙ୍ଗ ପାଇଁ। ଖାଲି ଏତିକି ନୁହେଁ, ଓଡ଼ିଶାର ସମାଜସେବା କ୍ଷେତ୍ରରେ ରେଡ୍ ସ୍ୱସ୍ତିକ ସୋସାଇଟିର ଅବଦାନ ବହୁତ କିଛି।
वगैरह जो बनाने के लिए इनके माप वगैरह जो लेते हैं, लेके गए थे, उनको यहाँ फिटिंग करने के लिए आया हूँ।
तो इधर जो आप जो काम कर रहे हैं, कैसा लग रहा है आपको?
मेरे को बहुत अच्छा लग रहा है। काफ़ी पेशेंट ऐसे हैं जो दो दो, ढाई ढाई, तीन तीन साल से उनको पैर नहीं मिला और फर्स्ट टाइम उनको पैर मिला। बड़ी खुशी हो रही है उन लोगों को। जो पेशेंट को खुशी हो रही है, उससे ज़्यादा मेरे को भी अच्छा लग रहा है।
तो कितने दिन हो गया ये काम चल रहा है इधर?
ये 20 तारीख से काम चल रहा है।
तो और कितने दिन चलेगा?
ये 7-8 तारीख तक चलेगा।
Thank you. ନା କ'ଣ?
ମୋ ନାଁ ଶ୍ରୀକାନ୍ତ ହଂସ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ନୂଆପଡ଼ା।
ନୂଆପଡ଼ା ଜିଲ୍ଲାରୁ ଆସିଛନ୍ତି?
ହଁ।
ତ ଆଜି ଆପଣ ଏଠି ଯେଉଁ ଆସିଛନ୍ତି, ରେଡ଼୍ ସ୍ୱସ୍ତିକ ସୋସାଇଟି ତରଫରୁ ଆପଣଙ୍କୁ ଏ ଯେଉଁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି, ତ ସେଥିରେ ଆପଣଙ୍କୁ କେମିତି କ'ଣ ଲାଗୁଛି? କେମିତି ଆପଣ କ'ଣ କହିବେ? ରେଡ଼୍ ସ୍ୱସ୍ତିକ ସୋସାଇଟିକୁ ଆପଣ କ'ଣ କହିବେ?
ଭଲ ଲାଗୁଛି ଆଜ୍ଞା। କ'ଣ କହିବି, ଯାହା ଗୋଡ଼ ଦୁଇଟା କଟିଛି, ସେଥିପାଇଁ ମୋତେ ଆହୁରି ନୂଆ ଜୀବନ ଗୋଟେ ଦେଇଛନ୍ତି ଆଜ୍ଞା। ଚେଷ୍ଟା କରିକି ଚାଲିବାକୁ ପଡ଼ିବ।
ତ ଆପଣ ଆଜି ପ୍ରଥମ ଏଠିକି ଆସିଛନ୍ତି, ଆଗରୁ ଆପଣ ଗୋଡ଼ ଲଗେଇ ନଥିଲେ, ଏଠି ପ୍ରଥମ ଲଗେଇଛନ୍ତି?
ହଁ ଆଜ୍ଞା, ଆଜି ପ୍ରଥମ ଲଗେଇଛି।
ତ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ଏବେ ଟିକେ ଟିକେ ହାଲକା ହାଲକା ଲାଗୁଛି ଆଜ୍ଞା।
ତ ଆପଣ ଭାବୁଛନ୍ତି ଯେ ଆପଣ ଗୋଡ଼ ଥିବା ଲୋକ ଭଳି ଆପଣ ଚାଲିପାରିବେ, ଆପଣ ଯାଆସ କରିପାରିବେ?
ହଁ ଆଜ୍ଞା।
ନମସ୍କାର, ମୁଁ ରେଡ୍ ସ୍ୱସ୍ତିକ ସୋସାଇଟିର ସେକ୍ରେଟାରୀ ଦେବାଶିଷ ପଟ୍ଟନାୟକ। ଆମର ରେଡ୍ ସ୍ୱସ୍ତିକ ଅର୍ଗାନାଇଜେସନ୍ ପ୍ରତିବର୍ଷ କିଛି ଫିଜିକାଲି ଡିସେବଲ୍ଡ ଲୋକମାନଙ୍କ ପାଇଁ କିଛି କରିଆସୁଛି, ଯଥା ଯେମିତି ଆର୍ଟିଫିସିଆଲ ଲିମ୍ସ, ଆପଣଙ୍କର ଗୋଡ଼ ଯାହାର ନାହିଁ କି ହାତ ଯାହାର ନାହିଁ, ସେମାନଙ୍କୁ ଲଗେଇ ଆସୁଛି। ପ୍ରଥମ ବର୍ଷ ଆମେ 153 ଜଣଙ୍କର ଲଗେଇଥିଲୁ, ଯେଉଁଟାକି ଆମର ଗଭର୍ଣ୍ଣର ପ୍ରୋଗ୍ରାମ ଗୋଟେ ହେଇଥିଲା। କିନ୍ତୁ ଦ୍ୱିତୀୟ ବର୍ଷ ଆମେ ମେଜରମେଣ୍ଟ ନେଇସାରିଲା ପରେ, ଡିସେମ୍ବର 2019ରେ ନେଇସାରିଲା ପରେ, ଆମର ଯେଉଁ କୋଭିଡ଼ କରୋନା ବର୍ଷେ ଦେଢ଼ ବର୍ଷ ହେଲା ଖେଳ ରଚୁଛି, ସେଇଥିରେ ଆମେ ଲୋକମାନଙ୍କୁ ଗୋଡ଼ ହାତ ଯୋଗାଇ ଦେଇପାରିନଥିଲୁ। ଦେଢ଼ ବର୍ଷ ହେଲା ଲୋକ ଆମକୁ ପଚାରୁଥିଲେ, ସାର୍, ଆମର ଆସିଲାଣି କି ନାହିଁ, ଆମେ କେବେ ଲଗେଇବୁ, କେମିତି କ'ଣ କରିବୁ? ତ ଆମର ସେଇଟା ମନ ଭିତରେ ଚାଲିଥିଲା ଯେ କେବେ କେମିତି କୋଭିଡ଼ ଟିକିଏ ରିଲାକ୍ସ ହେଇଗଲା ପରେ ଆମେ ସେମାନଙ୍କୁ ଆଣିକିରି ଗୋଟେ ଫଙ୍କସନ୍ କରିକିରି ଆମେ ସିଏମ୍କୁ ଭାବିଥିଲୁ ଡାକିବୁ ବୋଲି, ତାକୁ ଆପ୍ରୋଚ୍ ବି କରିଥିଲୁ। କିନ୍ତୁ କରୋନା ଯେହେତୁ ବହୁତ ସାଂଘାତିକ ରୂପ ନେଇଥିଲା, ସିଏମ୍ ରାଜି ହେଇନଥିଲେ। କିନ୍ତୁ ଆମେ ଦେଖିଲୁ ଯେ ଆଉ ଫଙ୍କସନ୍ ପାଇଁ ଆମେ ଅପେକ୍ଷା କରିବାନି କି କୌଣସି କାହାକୁ ଡାକିବାନି, କିଛି କରିବାନି। ଏଇ ଲୋକମାନଙ୍କୁ ଯେମିତି ହଉ ପଛେ ସୁବିଧା କରିକିରି ସେମାନଙ୍କର ଯୋଗାଇ ଦେବା, କାହିଁକି ନା କାଲିକି କରୋନା ଆହୁରି ବ୍ୟାପିପାରେ, ସେମାନେ ନ ଲଗେଇ ପାରନ୍ତି, ଆହୁରି 2 ବର୍ଷ ରହିଯିବ। ତେଣୁକରି ଆମେ ତାଙ୍କୁ 10-15 ଜଣ କରିକିରି ପ୍ରତିଦିନ ଡାକିବାରେ ଲାଗିଛୁ। ଆଉ ସେମାନଙ୍କୁ ଏକ ଆମର ଏଇ ଯେଉଁ 20-21 ତାରିଖରୁ ଏଇ ଜିନିଷ ସବୁ ଚାଲିଛି। ଆମେ ଦେଖୁଛୁ ଯେ 31 ତାରିଖ ଯାଏ ଡେଟ୍ ଦେଇଥିଲୁ, ତା ଭିତରେ ସମସ୍ତଙ୍କୁ ଡାକିକି ଲଗେଇ ଦେଇପାରିବୁ, କିନ୍ତୁ ନାଇଁ, ହେଇପାରୁନି। କିନ୍ତୁ 7-8 ଯାଏ ସେଟା ଆମର ଏକ୍ସଟେନସନ୍ ହେବ, କାହିଁକିନା ପ୍ରତିଦିନ 10-15 ଜଣ ଡାକୁଛୁ ଏଇ କୋଭିଡ଼ ସକାଶେ। ଆଣିକିରି ସେମାନଙ୍କର ଗୋଡ଼ ହାତ ଲଗେଇକି ଆମେ ତାଙ୍କର ମନ କଥା ପଚାରିକିରି ତାଙ୍କୁ ଆମେ ଛାଡ଼ୁଛୁ। ଆମ ସାଙ୍ଗରେ ଯେହେତୁ 270 ଲୋକ ଅଛନ୍ତି ଆଉ ତାଙ୍କୁ ସବୁ ଭ୍ୟାଲୁଏବୁଲ୍ କଷ୍ଟଲି ପ୍ରସ୍ଥେଟିକ୍ସ ଆମେ ଦେଇଛୁ। ସେ ପ୍ରସ୍ଥେଟିକ୍ସ ଦେବାରେ ଆମକୁ ମେନଲି ସହଯୋଗ କରିଛନ୍ତି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ଆମର। ସେମାନେ ଦେଇଛନ୍ତି CSR ଫଣ୍ଡଟା, ଯେଉଁଥିରେ କି ଆମେ ଏଥିରେ ସକ୍ଷମ ହେଇପାରିଛୁ 270 ଲୋକଙ୍କୁ ଦେବା ପାଇଁ। ଆମେ ଭାବୁଛୁ ଆଗକୁ ଆହୁରି ଯେମିତି କରିପାରିବୁ। ରେଜିଷ୍ଟ୍ରେସନ୍ ଏବେ ବି ପୁଣି ଆଉ ଥରେ ଖୋଲିବାକୁ ଚେଷ୍ଟା କରୁଛୁ। ଯଦି କୋଭିଡ଼ ଅକ୍ଟୋବର ସୁଦ୍ଧା ନ ରୁହେ, ତାହେଲେ ଆମେ ଅକ୍ଟୋବର ମାସରେ ପୁଣି ଆଉ ଥରେ ରେଜିଷ୍ଟ୍ରେସନ୍ କରିବୁ ଆଗଲା ବର୍ଷ ପାଇଁ। ଯେମିତି ଭାବୁଛୁ ଯେ 300-400 ଲୋକଙ୍କୁ ଦେଇପାରିବୁ। ନମସ୍କାର।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶାର ପୁରପଲ୍ଲୀରେ ଅବହେଳିତମାନଙ୍କୁ ବିଭିନ୍ନ ସେବା ଯୋଗାଇ ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ମାରାଥନ ଶୁଭ ଶିଳାନ୍ୟାସ ଓ ସମୀକ୍ଷା ହୋଇଯାଇଛି। ଗୋଟିଏ ନୂଆ ମେଡିକାଲର ଶୁଭ ଶିଳାନ୍ୟାସ, ଏକ ପୋଖରୀର ପୁନରୁଦ୍ଧାର, ନିଶ୍ଚିନ୍ତକୋଇଲ ପିପି କଲେଜର ନୂତନ ଖେଳପଡ଼ିଆ, ନୂତନ ବିଲ୍ଡିଂର ସମୀକ୍ଷା, ପଶୁ ଚିକିତ୍ସା କେନ୍ଦ୍ରର ସମୀକ୍ଷା, କଟିକଟା ବଜାରରେ ଏକ ହନୁମାନ ମନ୍ଦିର ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକଟ ପ୍ରକଳ୍ପ ସହ କଟକ ଜିଲ୍ଲାର ବୃହତ ତଥା 1 କୋଟି 20 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିଶ୍ଚିନ୍ତକୋଇଲ ମଡେଲ ସାପ୍ତାହିକ ହାଟର ସମୀକ୍ଷା ମନ୍ତ୍ରୀ ଶ୍ରୀ ଜେନା କରିଥିଲେ। ଏ ହାଟ ଅକ୍ଟୋବର ସୁଦ୍ଧା ଶେଷ ହୋଇ ଲୋକାର୍ପିତ ହେବ ଏବଂ ଏ ହାଟ ମାଧ୍ୟମରେ ବହୁ ଲୋକ ଉପକୃତ ହେବେ ବୋଲି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ନିଶ୍ଚିନ୍ତକୋଇଲ ବ୍ଲକର ପଞ୍ଚାୟତରାଜ ମନ୍ତ୍ରୀ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କରିଥିବାରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ନିଶ୍ଚିନ୍ତକୋଇଲବାସୀ କୃତଜ୍ଞତା ସହ ସାଧୁବାଦ ଜଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଉମାଶଙ୍କର ବିଶ୍ୱାଳ, ନିଶ୍ଚିନ୍ତକୋଇଲ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଯୁବନେତା ଅଶୋକ ଓଝା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ହେମନ୍ତ ଦାସଙ୍କ ରିପୋର୍ଟ।